ଆପଣମାନେ କହିଲେ, ବର୍ତ୍ତମାନ ଯେଉଁ ରତନ ଟାଟା ଯେଉଁ ହୋଟେଲ ଯାଇ ଖାଇବ, ହୋଟେଲର ମାଗଣା ଛାଡ଼ିବ ନା ପଇସା ନେବ ତାଠୁ? ନା ପଇସା ନେବ। ଉଦାହରଣ କ'ଣ ବର୍ତ୍ତମାନ ହେଇଥିଲା, ଆମ ଯେଉଁ କୁମାର ବିଶ୍ୱାସ ବୋଲି ଆର କେଜରିୱାଲର ଦଳର, ସେ ବର୍ତ୍ତମାନ ଅଷ୍ଟ୍ରେଲିଆ ଯାଇଥିଲା ବୁଲିବାକୁ। ଗଲା ଆସକୁ ବର୍ତ୍ତମାନ ଗୋଟେ ଟ୍ୟାକ୍ସିରେ ଯାଉଥିଲା। ଟ୍ୟାକ୍ସି ବାଲା ବର୍ତ୍ତମାନ ତାକୁ ଚିହ୍ନିଦେଲା, ପଚାରିଲା, ବର୍ତ୍ତମାନ ତମେ କୁମାର ବିଶ୍ୱାସ କି, ଯେଉଁ ଆନ୍ନା ହଜାରେ ପଡ଼ିଆରେ ଯେଉଁ ଥିଲ, ଇଏ ମାନେ ଯେଉଁ ତାଙ୍କ ସାଥିରେ ବସିଥିଲ ନା? ହଁ। ନା, ତମଠୁ ମୁଁ ପଇସା ନେବିନି। ତାକୁ ବର୍ତ୍ତମାନ ଅଷ୍ଟ୍ରେଲିଆ ସାରା ବୁଲେଇଲା। ବୁଲେଇକିରି ବର୍ତ୍ତମାନ ଛାଡ଼ିଲା। ବର୍ତ୍ତମାନ କେଉଁଠି ନେଇକିରି ଗୋଟେ ରେଷ୍ଟୁରାଣ୍ଟ, ଯେଉଁଟା ସେ କହିଲା ମୁଁ ଭାରତୀୟ ରେଷ୍ଟୁରାଣ୍ଟ ଖାଇବି। ବର୍ତ୍ତମାନ ଭାରତୀୟ ରେଷ୍ଟୁରାଣ୍ଟର ଯେଉଁ ଯିଏ ମାଲିକାଣୀ ଥିଲା, ସିଏ ଯେତେବେଳେ ଆସିକିରି ବର୍ତ୍ତମାନ କିଏ କାଠୁ ଖବର ପାଇଗଲା ଯେ ଆନ୍ନା କୁମାର ବିଶ୍ୱାସ ଆସିଛନ୍ତି, ସେ ତାଙ୍କ ଘରୁ ପଳେଇ ଆସିଲା। ଆସିକିରି ବର୍ତ୍ତମାନ କହିଲା, ତମେ ବର୍ତ୍ତମାନ ଯେତେ ଦିନ ଅଷ୍ଟ୍ରେଲିଆ ରହିବ, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଠି ମାଗଣା ଖାଇବାକୁ ଆସିବାକୁ ତମେ ବାଧ୍ୟ। ସେ କହିଲା, ବର୍ତ୍ତମାନ ଏଠି ତ ରତନ ଟାଟା ଆସନ୍ତି, ତମେ ତାଙ୍କଠୁ ପଇସା ନେଲ। ସେ କହିଲେ, ରତନ ଟାଟା ବର୍ତ୍ତମାନ ଦୁନିଆକୁ ଭାରତକୁ ଲୁଟୁଛନ୍ତି, ତମେ ଭାରତ ପାଇଁ ପରିଶ୍ରମ କରୁଛ। କିନ୍ତୁ ଏତିକି ହେଇପାରେ, ବର୍ତ୍ତମାନ ଦିଲ୍ଲୀ ଲୋକ ତାକୁ ନ ବୁଝିପାରନ୍ତି, ବର୍ତ୍ତମାନ ତାଙ୍କ ଦଳ ଲୋକ ନ ବୁଝିପାରନ୍ତି, କିନ୍ତୁ ବର୍ତ୍ତମାନ ମହାନ ଲୋକଙ୍କୁ ଦୁନିଆ ବୁଝିବ, ଯାହାର ସ୍ୱାର୍ଥ ପୂରଣ ହେଉଥିବ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଦେଶର ବର୍ତ୍ତମାନ ନେତା ହେବା ପାଇଁ ବାହାରିଛୁ, ଆମେ ଗରିବ ମୂଲିଆ ଖଟିକିଆ ପାଇଁ ବାହାରୁଛୁ। ତେଣୁ ଆପଣମାନଙ୍କ ଭିତରୁ କିଛି କିଏ ଭଲ ପାଉଥିବ କି ନ ଭଲ ପାଉଥିବ ସେ କଥା କହିପାରିବୁନୁ, କିଏ ସାହାଯ୍ୟ କରିବେ ନ କରିପାରେ, କିନ୍ତୁ କାମ ସେମିତି ବଢ଼ି ଚାଲିବ। ବୁଝିପାରୁଛନ୍ତି ତ ସେଥିରୁ? ତେଣୁ ଆପଣ ମହାତ୍ମା ସୁଭାଷ ଭିଡ଼ିଓ ଆପଣ ଦେଖନ୍ତୁ, କିଛି ନାହିଁ। ଆମେ ଯେତେ କଷ୍ଟ ହଉ, ଅସୁବିଧା ହଉ, ଆମେ କେଉଁ ପିଲା ପଛରେ ଗୋଡ଼ଉ, ଷ୍ଟେସନରେ ଯାଇକିରି ବର୍ତ୍ତମାନ ଏମ୍ବି ପକେଇ ପଛରେ ଛାଡ଼ୁ, କିନ୍ତୁ ବର୍ତ୍ତମାନ କରିଚାଲିବୁ ବର୍ତ୍ତମାନ ଆମ ଭାରତର ଯୁବକମାନଙ୍କର ଭଲ ପାଇଁ। ଇଏ ଖାଲି କ'ଣ ଭାଇ, ଯୁବକମାନେ ଖାଲି ରୋଜଗାରଟା ବଡ଼ ଜିନିଷ ନୁହଁ, ସେକ୍ସଟା ଗୋଟେ ନିହାତି ପ୍ରୋବ୍ଲେମ୍। ସତ ନା ମିଛ? ମାନେ କାହାକୁ ଟିକେ ଖରାପ ଲାଗି ଦେଇପାରେ, କିନ୍ତୁ କହିଲେ ଭାଇ, କେଉଁ ଅଫିସର ମାନେ ସେକ୍ସ କରୁନାହାନ୍ତି? କେଉଁ ନେତା ସେକ୍ସ କରୁନାହାନ୍ତି? ତାହେଲେ ବିବାହ କେମିତି ହେଇଛନ୍ତି? ତାହେଲେ ନା, ସେକ୍ସଟା ତ ମାନେ ଗରିବ ଲୋକ ପାଇଁ ଦରକାର, ତାଙ୍କ ପାଇଁ ଆବଶ୍ୟକ, ବର୍ତ୍ତମାନ ନିହାତି ଜରୁରୀ ହେଇଗଲାଣି।
ବର୍ତ୍ତମାନ ନେତା କେବଳ ସେକ୍ସ ପାଇଁ ବଞ୍ଚିଛନ୍ତି।
ନା, ଅତ୍ୟାବଶ୍ୟକ ଜିନିଷ ହଉଛି ଚାରିଟା: ଖାଦ୍ୟ, ବସ୍ତ୍ର, ବାସଗୃହ, ସେକ୍ସ।
ବାସଗୃହ, ସେକ୍ସ। କିନ୍ତୁ ନା ଆମକୁ ଖାଦ୍ୟ ମିଳୁଛି ଚାଷୀ ଦେଖନ୍ତୁ, ବର୍ତ୍ତମାନ ବଢ଼ିଆ ଭାଇ, ବଢ଼ିଆ ଜିନିଷ କହିଲେ। ଆମର ଚାରିଟା ଅତ୍ୟାବଶ୍ୟକ ଜିନିଷ ହେଉଛି କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ, ତାପରେ ହେଉଛି ସେକ୍ସ। କିନ୍ତୁ ବର୍ତ୍ତମାନ ଆମେ ଗରିବ ମୂଲିଆ ଖଟିକିଆ ପିଲା ଖାଦ୍ୟ ପାଉଛନ୍ତି? ଚିନ୍ତା କର, ବର୍ତ୍ତମାନ ଆମେ ଧାନ ଚାଷ କରୁଛି, କିନ୍ତୁ ଟଙ୍କିକିଆ ଚାଉଳ, ମାନେ କଣ୍ଟ୍ରୋଲ ଚାଉଳ ଖାଉଛି। ତେଣୁ ବୁଝୁଛନ୍ତି ତ? ତାର ଭାଇ, ଆମ ଚାଷୀଙ୍କୁ ଖାଦ୍ୟ ମିଳୁନି। କାଲି ରେକର୍ଡ କହିଥିଲି ଭାଇ, ସତ କଥା କୁହ ତ। ଆଜି ବର୍ତ୍ତମାନ ଯେ ତମ ଘରେ ମଟନ ଚିକେନ ଖାଉଛ କେତେବେଳେ?
ଦେଖିନୁ ଆଜି ପର୍ଯ୍ୟନ୍ତ ମଟନ ଆମ ଘରେ।
ମଟନ ଦେଖିନାହାନ୍ତି, ମାନେ ସତ କଥା। ଆଉ ଯେଉଁମାନେ ଗରିବ ପିଲା ଦେଖୁଥିବେ, ସେ ବି ଜାଣିଥିବେ। ଚିକେନ ତ ନାହିଁ ଗଲା, ଖାଦ୍ୟ ଆମେ ଠିକ୍ସେ ପାଉନି। ଡାଲି ସବୁଦିନ ପାଉଛ?
ନା, ଡାଲି ନୁହଁ।
ଡାଲି
ଆଳୁ ସିଝାଟା
କିଏ ଖାଇବ?
କିଏ ଖାଇବ କି ମାନେ ଖାଉଛି ଆମେ, କିନ୍ତୁ ବହୁତ କମ ଗଲା।
ସପ୍ତାହକୁ ଦିଥର।
ତେଣୁ ବର୍ତ୍ତମାନ ଆଉ କ'ଣ କହିବି? ଆଉ ସମୟ ନାହିଁ। ପରିବା ତ ବର୍ତ୍ତମାନ ସବୁ କଞ୍ଚା ପରିବା କିଣି ଖାଉଛ, ସବୁ କଞ୍ଚା ପରିବା କିଣି ଖାଉଛ।
ହାତ ମାରି ହଉନି।
ହାତ ମାରି ହଉନି। ଏକରେ ବର୍ତ୍ତମାନ ସବୁ ଗାଁରେ ଚାଷ ହେଇପାରୁନି, ଦ୍ୱିତୀୟରେ ବର୍ତ୍ତମାନ ଆମେ କିଣି ଖାଇପାରୁନୁ। ଗଲା, ଖାଦ୍ୟ ବର୍ତ୍ତମାନ ମାଇନସ୍ ହେଇଗଲା, ଆମ ଗରିବ ଲୋକ ପାଉନି।
ଛେନା ବି ଖାଇପାରୁନୁ।
ଗଲା, ଛେନା ବି, ଛେନା।
ଗାଈ ଆମେ ରଖୁଛୁ।
ଗାଈ ରଖୁଛୁ। ତାପରେ ବର୍ତ୍ତମାନ ବସ୍ତ୍ର, ବର୍ତ୍ତମାନ ଭଲ ଜିନ୍ ପ୍ୟାଣ୍ଟ ପିନ୍ଧି ପାରୁଛ?
ନା, ଜିନ୍ ପ୍ୟାଣ୍ଟ କଣ ଆମେ ପିନ୍ଧିବୁ ଯେ?
କେତେ ଟଙ୍କା ଜିନ୍ ପ୍ୟାଣ୍ଟ ଗୋଟାକ?
ପ୍ୟାଣ୍ଟ ଗୋଟାକ 800 ଟଙ୍କା ମିନିମମ୍, 800।
ମିନିମମ୍ 800 ଟଙ୍କା। ବର୍ତ୍ତମାନ ଦେଖନ୍ତୁ, କିନ୍ତୁ କଟନ ତିଆରି କରୁଛି କିଏ? ଚାଷୀ ତିଆରି କରୁଛି କଟନ, କିନ୍ତୁ ଜିନ୍ସ ପ୍ୟାଣ୍ଟ ପିନ୍ଧି ପାରୁନି। ଲେଭିସ୍ ଫେଭିସ୍ ତ 2500, 3000 ଟଙ୍କା ଲେଖା। ଗଲା।
ଛେନା ଖାଇପାରୁନୁ।
ଗଲା, ଛେନା ଖାଇପାରୁନାହାନ୍ତି ଭାଇମାନେ କହୁଛନ୍ତି, କିନ୍ତୁ ଗାଈ ରଖୁଛନ୍ତି।
ଦୁଧ ରେଟ୍ ତ ହାତ ମାରିବନି, ଛେନା କେମିତି ଖାଇବୁ?
ଗଲା, ତାପରେ ଖାଦ୍ୟ, ବସ୍ତ୍ର, ବାସଗୃହ। ତମର ତ ଭଲ ସବୁ ବିଲ୍ଡିଂ ଥିବ ଭାଇମାନେ।
କୁଆଡ଼ୁ ଆସିବ ବିଲ୍ଡିଂ? ଝାଟି ମାଟି କୁଡ଼ିଆ ଆମର।
କୁଡ଼ିଆର। ଚିନ୍ତା କରନ୍ତୁ, ବର୍ତ୍ତମାନ ଆପଣ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଗରିବ ମୂଲିଆ ଖଟିକିଆ, ମାନେ ଖାଦ୍ୟ ନାହିଁ, ବସ୍ତ୍ର ନାହିଁ, ବାସଗୃହ। ଗଲା, ବର୍ତ୍ତମାନ ଭାଇ ତମକୁ କେତେ ବର୍ଷ ହବଣି?
26 ବର୍ଷ।
26 ବର୍ଷ ଭାଇକି ହେଲାଣି ଏପର୍ଯ୍ୟନ୍ତ ବର୍ତ୍ତମାନ। କିନ୍ତୁ ତମ ଆପଣଙ୍କର ସେକ୍ସର ଇଚ୍ଛା ଥିବ, କିନ୍ତୁ ବର୍ତ୍ତମାନ ଗରିବ ମୂଲ୍ୟ ଖଟିକିଆ ପିଲା ସେକ୍ସ କରିପାରୁଛ କ'ଣ?
କେମିତି କରିବୁ ଯେ? ଯାହା ପାଖରେ ପଇସା ହେଲା ସେ କଲା।
ବର୍ତ୍ତମାନ ଆପଣ ଆମର ପଇସା ନାହିଁ ବି ମାନେ ତାପରେ ବର୍ତ୍ତମାନ ଝିଅଙ୍କୁ ଭଲ ପାଇପାରୁଛ?
ଭଲ କେମିତି ପାଇବୁ ଯେ? ସବୁରି ମୂଳେ ପୁରା ପଇସା, ଅର୍ଥ ଦରକାର ହଉଛି।
ଅର୍ଥ ଦରକାର। ବର୍ତ୍ତମାନ ଗାଡ଼ି ନ ଧରିଲେ ଝିଅ ଭଲ ପାଉନାହାନ୍ତି, ସତ ନା ମିଛ କଥା? ତା ସ୍କ୍ରିନ୍ ଟଚ୍ ମୋବାଇଲ ବି ଦରକାର ହେଉଛି। ମାନେ ଶୁଣନ୍ତୁ ଭାଇ, ସତ କଥା ଇଏ, କିଛି ଏଥିରେ ମିଛ ନାହିଁ। ତାପରେ ଭାଇ ଗାଡ଼ି ବାଇକ୍ ହେବନି। ତାପରେ କହୁଛନ୍ତି ଭାଇ, ତମେ ଆଜି ପର୍ଯ୍ୟନ୍ତ ଭଲ ପାଇପାରିଲଣି କାହାକୁ? ମାନେ ଭଲ ପାଉନାହାନ୍ତି ଝିଅ, କୋଉଥିପାଇଁ? ଟଙ୍କା ପାଇଁ। ଟଙ୍କା ତ ଟଙ୍କା ପାଇଁ। ଗଲା ବାସଗୃହ। ତାପରେ ସେକ୍ସ, ତମେ ସେକ୍ସ କରିପାରୁଛ? ଇଚ୍ଛା କିନ୍ତୁ ଅଛି କି ନାହିଁ? କିନ୍ତୁ ବର୍ତ୍ତମାନ ଧନୀ ଲୋକ କରୁଛନ୍ତି ନା ନାହିଁ? ନେତା କରୁଛନ୍ତି ନା ନାହିଁ? ଚାକିରିଆ ଲୋକ କରୁଛନ୍ତି ନା ନାହିଁ? କାରଣ ସୁନ୍ଦର ଝିଅକୁ ବିବାହ ହେଉଛନ୍ତି ନା ନାହିଁ? ଗଲା, ଚିନ୍ତା କରନ୍ତୁ, ବର୍ତ୍ତମାନ ଆମେ ଖଟିକିଆ ଗରିବ, ଏଇଟା ମୁଁ କାହିଁକି ବାଧ୍ୟ ହେଉଛି କହିବାକୁ? ବର୍ତ୍ତମାନ ଚିନ୍ତା କର, ଯେଉଁ ବଳାତ୍କାର ହେଉଛି କେଉଁଥିପାଇଁ? ଗୋଟେ ଲୋକ ଯେତେବେଳେ ସେକ୍ସ ନ କରିପାରୁଛି, ବାଧ୍ୟ ହେଇକି କେଉଁଦିନ ଖରାପ କାମ କରିଦେବ ନା ନାହିଁ? ଯଦି ସ୍ତ୍ରୀ ଘରେ ଥିବ, ତାହେଲେ ସେକ୍ସ କାମ କିଏ କରିବ କି ନାହିଁ? କରିବ କେବେ? କେବେ କରିବନି। ତାପରେ ବର୍ତ୍ତମାନ ବାଲ୍ୟ ବିବାହ ଯଦି ଆରମ୍ଭ ହେଇଯିବ, ଆଉ କେହି ବାହାର ଝିଅକୁ ପଚାରିବ କି? ପଚାରିବନି। କିନ୍ତୁ ବର୍ତ୍ତମାନ ବାଲ୍ୟ ବିବାହଟା ବନ୍ଦ ହେଇଗଲେ କ'ଣ ହେବ? ଆଉ ସୁନ୍ଦର ଝିଅକୁ ବଡ଼ ଲୋକିଆ ବାହା ହେଇପାରିବେନି, କାରଣ ଫିକ୍ସ ହେଇଯିବ। ବର୍ତ୍ତମାନ ବାଲ୍ୟ ବିବାହଟା ହେଇଗଲେ ବର୍ତ୍ତମାନ ଝିଅ ପୁଅ ଫିକ୍ସ ହେଇଯିବେ, ଆଉ କେହି କାହାକୁ ଲାଇନ୍ ମାରିପାରିବେନି।
ତେଣୁ
ସ୍ତ୍ରୀ ମାନେ ଥାଇକି ବି ଲୋକ ଦରାଣ୍ଡୁଛନ୍ତି ଆଉ ଅନ୍ୟ
ମାନେ ଜୋର ପଇସା ଅଛି, କିନ୍ତୁ ଗରିବ ଲୋକ, ମୂଲିଆ ଖଟିକା ଲୋକ କେତେବେଳେ ମାନେ ଦିନ ତ ଦିନ ସାରା। ସତ କଥା କୁହ, ତମେ ଯେତେବେଳେ ବିଲକୁ ଯାଉଛ କାମ କରିକି ଆସିକିରି, କାମ କରିକି ଆସିଲା ପରେ ରାତିରେ ନିଦ ପୁରା ମାନେ ଜାଣିପାରୁନ ନା ପୁରା ଏମିତି ମାନେ ପୁରା ରାତି ସାରା ନିଦ ହେଉନି ନା ପୁରା ଏମିତି ଶୋଉଛ ସକାଳ ନିଦ ଭାଙ୍ଗୁଛି? କ'ଣ ହେଉଛି? ପୁରା କାମ କରି ଖଟିକି ଆସିଲେ ପୁରା ଭଲ ନିଦ ହେଉଛି ନା ହେଉନି?
ହଉଛି।
ଯଦି କାମ କରିବାକୁ ଯେଉଁଦିନ ନ ଯାଉଛ ସେଦିନ ଖରାପ କଥା ଭାବୁଛ ନା ଭାବୁନ? ସତ କଥା କୁହ। ବର୍ତ୍ତମାନ ତାହେଲେ ନେତାମାନେ କିଛି କାମ କରୁନାହାନ୍ତି, ତା ଦିନ ରାତି ସେ ବ୍ଲୁ ପିକ୍ଚର ଦେଖୁଥିବେ ନା ଦେଖୁନଥିବେ?
ଦେଖୁଛନ୍ତି ନା।
ଦେଖୁଥିବେ କି ନାହିଁ? ନିଶ୍ଚିନ୍ତ। ମାନେ କହନ୍ତିନି ଖୋଲା ମସ୍ତିଷ୍କ ହେଉଛି ଶୈତାନ ବାସଘର। କ'ଣ ଭାଇ? ଭାଇ ଶୁଣ, ପଚରା ହେଉଛି ଯୁବକମାନଙ୍କୁ ଯେ ବର୍ତ୍ତମାନ ଯେଉଁଦିନ ମାନେ ଖୋଲା ମସ୍ତିଷ୍କ ଶୈତାନ ବାସଘର, ଏଇଟା ସତ ନା ମିଛ? ସତ। ବର୍ତ୍ତମାନ ଦେଖିବ ଯେଉଁଦିନ ବିଲରେ ଆମେ ଚାଷୀ ଭାଇମାନେ କାମ କରିକି ମାନେ ଯେଉଁଦିନ ଆସିଥାନ୍ତି, ପୁରା ଯେଉଁ ରାତିରେ ଶୋଇଲେ ନିଦ ହୁଏ ନା ନିଦ ହୁଏନି? ମାନେ ମୁଁ କହୁଛି ବର୍ତ୍ତମାନ ଧାନ କାଟିକି ଆସିଲା ଦିନ ମାନେ ଆପଣ ସକାଳ ହେଲେ ଜାଣିପାରୁନୁ, କିନ୍ତୁ ଯେଉଁଦିନ ବର୍ତ୍ତମାନ ମାନେ ଆପଣ ଏ ବୟସ ହେଉଛି ଖରାପ, ମାନେ ଗୋଟେ ବୟସ ଥାଏ ମଣିଷର, ସେକ୍ସ ଗୋଟେ ନିହାତି ଆବଶ୍ୟକ ଜିନିଷ। ମାନେ ବସି ଯେଉଁଦିନ ବସିଥିଲେ ଖରାପ ଜିନିଷ ମୁଣ୍ଡକୁ ଆସେ ନା ଆସେନି ଭାଇ? ତାହେଲେ ଚିନ୍ତା କଲ, ବର୍ତ୍ତମାନ ନେତାମାନେ ଯେଉଁ କିଛି କାମ କରୁନାହାନ୍ତି, ଶାରୀରିକ ମେହନତ କରୁନାହାନ୍ତି, ଆଙ୍କୁ ରାତିରେ ନିଦ ସେମାନେ ନିଦ ହେଉଥିବ ନା ହେଉନଥିବ ଆଙ୍କୁ? ତେଣୁ ନିଦ ନ ହେବା ପାଇଁ ମାନେ ସବୁ କ'ଣ କାମ କରୁଥିବେ? ମାନେ ଇଏ ଗୀତା ଭାଗବତ ପଢ଼ୁଥିବେ, ଠାକୁରଙ୍କ ଧ୍ୟାନ କରୁଥିବେ ନା ଆଉ କ'ଣ ଖରାପ କାମ କରୁଥିବେ? ବୁଝିପାରିଲେ ତ ଭାଇମାନେ? ଆପଣମାନେ ଭାବୁଥିବେ ମୁଁ କହିଦେଉଛି, କିନ୍ତୁ କହିବାକୁ ପଡ଼ିବ ଆଜ୍ଞା। ଆମର ପେଟରେ ଖାଦ୍ୟ ନାହିଁ, ତାପରେ ବର୍ତ୍ତମାନ ଆମ ଭାଇମାନଙ୍କର ବସ୍ତ୍ର ନାହିଁ। ଭାଇ ସତ କଥା କହିଲ, ଜିନ୍ ପ୍ୟାଣ୍ଟ କିଣିପାରୁଛ? ଭଲ ଜିନ୍ ପ୍ୟାଣ୍ଟ?
ପଇସା ତ ନାହିଁ, ଆଉ କିଣିବୁ କୋଉଠି?
ସତ କଥା କୁହ ଭାଇ, ଗୋଟେ ଗଞ୍ଜି କେତେଦିନ ପିନ୍ଧୁଛ?
ଯାହାହେଲେ ବର୍ଷେ ଦେଢ଼ ବର୍ଷ।
ବର୍ଷେ ଦେଢ଼ ବର୍ଷ। କିନ୍ତୁ ବର୍ତ୍ତମାନ ଇଏ ସଲମାନ ଖାନ କୋଟିଏ ଟଙ୍କା ଟାଇ ପିନ୍ଧୁଛି, ଆମର ମୋଦି ବାବୁ ପ୍ରତିଦିନ 10 ଲକ୍ଷ ଟଙ୍କାର ସାର୍ଟ ପିନ୍ଧୁଛନ୍ତି, ବର୍ତ୍ତମାନ ନୀତା ଅମ୍ବାନୀ 40 ଲକ୍ଷ ଟଙ୍କା ଶାଢ଼ୀ ପିନ୍ଧୁଛି। ସେଇ ଦେଶର ମଣିଷ ଆମେ ନା ଏଇ ବାହାର ଦେଶର ଲୋକ ସେମାନେ? ଏଇ ଦେଶର ମଣିଷ କି ନାହିଁ? ଜନ୍ମ ହେଲା କିଏ ନେଇକି ଆସିଥିଲା ନା ସମସ୍ତେ ସମାନ କିଛି ନ ନେଇକି ଆସିଥିଲେ?
ସମସ୍ତେ ସମାନ ଯାଇଥିଲେ।
ତାହେଲେ ବର୍ତ୍ତମାନ ଇଏ କେମିତି ବର୍ତ୍ତମାନ ଏତେ ଟଙ୍କାର ବର୍ତ୍ତମାନ ନିଶା, 10 ଲକ୍ଷ ଟଙ୍କା ନିଶା ଖାଉଛନ୍ତି ଲୋକ ବର୍ତ୍ତମାନ। ତାହେଲେ ଏ ସରକାର ବନ୍ଦ ହେବା ଦରକାର ନା ବନ୍ଦ ହେବା ଦରକାର ନୁହଁ?
ବନ୍ଦ ହେବା ଦରକାର।
ତେଣୁ ବର୍ତ୍ତମାନ ଯେଉଁ ଆମର 18 ଲକ୍ଷ ଟଙ୍କା ବର୍ତ୍ତମାନ ଇଏ ହେଉଛି, ଆଦାୟ ହେଉଛି, ଡିଭାଇଡେଡ଼ ବାଇ 100 କୋଟି।